ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି OTET exam କେବେ ହେବ। ସବୁ କହୁଛନ୍ତି ଯେ OTET exam ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହେବ। ତ ମୁଁ କହିବି OTET exam ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହେବାର ଚାନ୍ସ ନାହିଁ, କାରଣ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଆମର ଇଲେକ୍ସନ୍ ଷ୍ଟାର୍ଟ ହେବ। ତ ଇଲେକ୍ସନ୍ ଭିତରେ କେବେ ମଧ୍ୟ OTET exam ହେବ ନାହିଁ। ଆପଣମାନେ ଜାଣିଛନ୍ତି, କେଉଁ ବର୍ଷ ମଧ୍ୟ ଜାନୁଆରୀ କିମ୍ବା ଫେବୃଆରୀ ମାସରେ OTET exam conduct ହୋଇନାହିଁ। ଫେବୃଆରୀ ଲାଷ୍ଟରେ ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ ଷ୍ଟାର୍ଟ ହେବ। ଆପଣମାନେ ଜାଣିଛନ୍ତି, ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଆପଣଙ୍କର ବହୁତ ହଲିଡ଼େ ମଧ୍ୟ ପଡ଼ୁଛି। ତ ସେଥିପାଇଁ ଜାନୁଆରୀ କିମ୍ବା ଫେବୃଆରୀ ମାସରେ OTET exam ହେବାର କୌଣସି ଚାନ୍ସ ନାହିଁ, ସମ୍ଭାବନା ନାହିଁ। ଆପଣମାନେ ସବୁ ଜାଣିଛନ୍ତି, ଭାରତରେ କୋଭିଡ଼ ସଂଖ୍ୟା ବଢ଼ିବାରେ ଲାଗିଛି, ଓମିକ୍ରନ୍ ସଂଖ୍ୟା ଭାରତରେ ବଢ଼ିବାରେ ଲାଗିଛି। ତ ସେଥିପାଇଁ ଜାନୁଆରୀ କିମ୍ବା ଫେବୃଆରୀ ମାସରେ OTET exam ହେବାର କୌଣସି ଚାନ୍ସ ନାହିଁ। ଆପଣମାନଙ୍କର OTET exam April ମାସରେ ହୋଇପାରେ। ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଆପଣଙ୍କର OTET exam conduct ହୋଇପାରେ। OTET exam ପାଇଁ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କର OTET exam March last କିମ୍ବା ଏପ୍ରିଲ ମାସରେ ହେବାର ସମ୍ଭାବନା ଅଛି। ଆପଣମାନେ ୱେଟ୍ କରିଥାନ୍ତୁ, ଆପଣଙ୍କର ଏକ୍ଜାମ୍ ଏପ୍ରିଲ ମାସରେ ହୋଇପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।